ସାର୍, ମୋ ବିଏଫ୍ ସବୁବେଳେ ମୋତେ ଡାଉଟ୍ କରନ୍ତି। ତାଙ୍କୁ ନେଇକି ତାଙ୍କ ଭାଇଙ୍କ ସହିତ ବି ଡାଉଟ୍ କରନ୍ତି ନେଗେଟିଭ୍ ୱେରେ। ମୁଁ ପଚାରୁନି, ଏଇ ଭଉଣୀ ଜଣେ ସମାନ କମ୍ୟୁନିକେସନ୍ ସମାନ ପଚାରିଛନ୍ତି ଯେ ମୁଁ ଏବେ କ'ଣ କରିବି, ମୋ ରିଲେସନ୍ ଏମିତି ଗୋଟେ ମୋଡ଼ରେ ଆସିଯାଇଛି ଯେଉଁଠିକି ଖାଲି ଡାଉଟ୍, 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 ଏମିତି କି ଏତେ ଡାଉଟ୍ ଯେ ତାଙ୍କ ନିଜ ଭାଇ, ଯିଏ ଭାଇ କହୁଛନ୍ତି, ଭାଇ ମାନେ ବହୁତ ବଡ଼ କଥା, ଭାଇ ସହିତ ଡାଉଟ୍ କରିବା ବାପାଙ୍କ ସହିତ ଡାଉଟ୍ କରିବା ଆଗେ ସମାନ କଥା। ଆଉ ଯେତେବେଳେ ଭାଇ ସହିତ ଡାଉଟ୍ କରୁଛନ୍ତି ଖରାପ ୱେରେ, ତ ସିଏ କ'ଣ କରିବେ, ମୋତେ କ୍ୱେଶ୍ଚନ୍ କରିଛନ୍ତି ଭଉଣୀ। ଆଜିକା ଦୁନିଆରେ ମୁଁ କହିବି ବହୁତ ଲୋକଙ୍କର ଏମିତି ପରିସ୍ଥିତି ଅଛି, ଏମିତି ସିଚୁଏସନ୍ରେ ଅଛନ୍ତି, ବଟ୍ ସେମାନେ କେବେ ବି ତାର ସଲ୍ୟୁସନ୍ କରିପାରୁନାହାନ୍ତି। ହୁଏତ ଏମିତି ଲାଇଫ୍ ସାରା ଚୁପଚାପ ହେଇକି ଲାଇଫ୍ଟାକୁ ଏମିତି ନଷ୍ଟ କରିଦିଅନ୍ତି। ମନେ ରଖିବେ, ଯଦି ଆପଣଙ୍କ ସହିତ ଅନ୍ୟାୟ ହେଉଛି, ଆପଣଙ୍କୁ ଲାଗୁଛି ନା ଅନ୍ୟାୟ, ମୁହଁ ବୁଜି ରହିବା କଥା ନୁହଁ। ଆଜି ମୋତେ କ୍ୱେଶ୍ଚନ୍ କଲେ ମୋତେ ବହୁତ ଭଲ ଲାଗିଲା ଯେ ଆପଣ ଜାଣିପାରିଲେ ମୋତେ ଏଇଠି କିଛି ଡିସିସନ୍ ନେବାର ଅଛି। ଯଦି ଗୋଟେ ଭାଇ ଭଉଣୀ ରିଲେସନ୍କୁ ଜଣେ ଖରାପ ୱେରେ ନେଉଛନ୍ତି, ଡାଉଟ୍ କରିବା ଏଇଟା କ'ଣ? ଆଜି ମୁଁ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କହିବି, ଯେତେବେଳେ କି ଆମେ କାହାକୁ ନା ବେଶୀ ବେଶୀ ଏକ୍ସଟ୍ରା କରିଦେଉଛୁ, ସେତେବେଳେ ସେ କହିବା ଉପରେ ଆସିଯାଏ। ଆଉ ଯେତେବେଳେ ଆମେ ଫାର୍ଷ୍ଟ ଥର କହିଲେ, ସେକେଣ୍ଡ ଥର କହିଲେ, ଥାର୍ଡ଼ ଥର କହିଲେ, ସବୁବେଳେ ଜଣକୁ ଜଣେ ଯେତେବେଳେ ଡାଉଟ୍ କରି ଚାଲେ, ଆଉ ସିଏ ଯଦି ଅପୋଜ୍ ନ କରେ, ସିଏ ଡାଉଟ୍ କରିବାଟା ତାର ବହୁତ ବଢ଼ିଯାଏ। ଆଉ ଏଇ ଡାଉଟ୍ ପାଇଁ ନିଜ ଲାଇଫଟାକୁ ନଷ୍ଟ କରିଦିଏ, ନିଜର ସମସ୍ତେକୁ ଫୋପାଡ଼ି ଦେଇକି ସିଏ ତା ସହିତ ଜୀବନ ବିତେଇ ଦିଏ, ତା କଥାରେ ଚାଲେ। କଥାଟା ହେଲା, ଯଦି ଆପଣଙ୍କ ନିଜ ରିଲେସନକୁ ଯଦି ଜଣେ ଡାଉଟ୍ କରୁଛନ୍ତି, ଆପଣ କେଉଁ ହିସାବରେ ଭାବୁଛନ୍ତି ଯେ ସେ ଗୋଟେ ଭଲ ପିଲା? ଆଜି ଆପଣଙ୍କର ଭାଇ ସହିତ ନେଇକି ଡାଉଟ୍ କରାହେଇଛି, ଗୋଟେ ଭାଇକୁ ନେଇକି ଡାଉଟ୍ କରାହେଉଛି, କାଲି ଆପଣଙ୍କ ବାପାଙ୍କ ସହିତ ନେଇକି ଡାଉଟ୍ କରିବେ, କାଲି ଆପଣଙ୍କ ସହିତ କାହା ସହିତ ବି କଥା ହେବେ, କେଉଁ ସାଙ୍ଗ ସହିତ ବି କଥା ହେବେ, ତାଙ୍କ ସହିତ ବି ଡାଉଟ୍ କରିବେ। ଆପଣ କେଉଁଠି ଗଲେ ବି ଡାଉଟ୍ କରିବେ, ଆପଣ କାହା ସହିତ କଥା ହେଲେ ବି ଡାଉଟ୍ କରିବେ। ତ ଲାଷ୍ଟରେ ଆପଣଙ୍କୁ କ'ଣ ହେବ? ଗୋଟେ ଘର ଭିତରେ କ୍ଲୋଜ୍ କରିକି ବନ୍ଦ କରିଦେବାକୁ କହିବ ଯେ ତୁ ଏମିତି ପିନ୍ଧିପାରିବୁନି, ଏମିତି କରିପାରିବୁନି, ଏମିତି ହେଇପାରିବନି, ଏମିତି ହେଇପାରିବନି, ସେମିତି ହେଇପାରିବନି। ଗୋଟେ କଥା ମନେ ରଖିବେ, ଭଲ ପାଇବା ମିନିଂ ଏଇଟା ନୁହଁ। ଭଲ ପାଇବାର ମିନିଂ ହେଲା ବିଶ୍ୱାସ। ଆମେ ଯଦି କାହାକୁ ଟ୍ରଷ୍ଟ ଦେଇ ନପାରିବା କି ଟ୍ରଷ୍ଟ କରି ନପାରିବା, ତ ତାକୁ ବିଶ୍ୱାସ ବି, ତାକୁ ଭଲ ପାଇବା ବି କୁହାଯାଏ ନାହିଁ। ଆଉ ଯଦି ଆପଣଙ୍କୁ ଜଣେ ଭଲ ପାଉଛନ୍ତି, ଆପଣ ବିଏଫ୍, ବୟ ଫ୍ରେଣ୍ଡ ଯଦି ଆପଣଙ୍କୁ ଭଲ ପାଉଛନ୍ତି, ତାହେଲେ ନେଗେଟିଭ୍ କଥା ଆପଣ ବାପା ମା ବି କେବେ କହିନଥିବ, ସିଏ କାହିଁ କହୁଛନ୍ତି? ଥରେ ଭାବିଛନ୍ତି? ଯିଏ ଜଣକୁ ରେସ୍ପେକ୍ଟ ଦେଇପାରୁନି, ଯିଏ ଜଣକୁ ଭଲ ପାଇବାର ମିନିଂଟା ବୁଝିପାରୁନି, ସେମିତି ପିଲାକୁ ଲାଇଫ୍ରେ କେବେ ବି ରଖନ୍ତୁନି। କିଛି ବି ଆଉ ଆନ୍ସର୍ ନାହିଁ, ଅନଲି ତାଙ୍କୁ ଲାଇଫ୍ରେ ହଟେଇ ଦିଅନ୍ତୁ ଡାଇରେକ୍ଟ, କିଛି ଭାବନ୍ତୁ ହିଁ ନାହିଁ। ଭୁଲ ଅଲୱେଜ୍ ଭୁଲ, ସିଏ ଦୁନିଆରେ ଯିଏ ବି କରନ୍ତୁ, ବାପା ମା, ଭାଇ ଭଉଣୀ, ପୃଥିବୀରେ ଯଦି କିଏ ବି ଭୁଲ କରୁଛି, ଭୁଲ ଆଗରେ ଅପୋଜ କରନ୍ତୁ। ଶୁଭଲକ୍ଷ୍ମୀ ପଣ୍ଡା, ଯେଉଁ ଭଉଣୀ ମୋତେ କ୍ୱେଶ୍ଚନ୍ କରିଛନ୍ତି, ତାଙ୍କର ଲଭ୍ ମ୍ୟାରେଜ୍ ହେଇଛି। ଆଉ ଲଭ୍ ମ୍ୟାରେଜ୍ ପରେ ତାଙ୍କର ଗୋଟେ ଛୋଟ ଛୁଆ ବି ଅଛି, ବର୍ଷକର ଛୁଆ ଏଇ ଭଉଣୀର। ଆଉ ତାଙ୍କ ହଜବେଣ୍ଡ ଏବେ ତାଙ୍କୁ ଆଭଏଡ଼ କରୁଛନ୍ତି, ଲଭ୍ କରୁନାହାନ୍ତି, ତାଙ୍କୁ ପଚାରୁନାହାନ୍ତି, ତାଙ୍କୁ ଯେଉଁ କେୟାର କରିବା କଥା ସେତିକି କରୁନାହାନ୍ତି। ଆଉ ସିଏ ଆଜି ବହୁତ କଷ୍ଟରେ ସତରେ ଅଛନ୍ତି, ଯାହା ପାଇଁକି ମୋତେ ଭିଡ଼ିଓରେ ମୋତେ କମେଣ୍ଟ କରିଛନ୍ତି, ସାର୍, ମୋତେ ପ୍ଲିଜ୍ ଏତିକି ଗୋଟେ ରିପ୍ଲାଏ କରନ୍ତୁ ଯେ ମୋର କ'ଣ କରିବା ଉଚିତ। ସେମ୍ ଜଣେ ବି ଭଉଣୀ ମୋତେ ପଚାରିଲେ, ସେ ଭଉଣୀ ବି ମୋତେ ପଚାରିଲେ, ତାଙ୍କର ବି ଗୋଟେ ପିଲା ଅଛି, ଆଉ ସେମ୍ କଥା, ତାଙ୍କ ହଜବେଣ୍ଡ ଦୂରରେ ରହୁଛନ୍ତି, ସିଏ ବି ତାଙ୍କୁ ପଚାରୁନାହାନ୍ତି, ସିଏ କ'ଣ କରିବେ କିଛି ଜାଣିପାରୁନାହାନ୍ତି। ଆଜି ମୁଁ ଗୋଟେ କଥା କହିବି ଆଜ୍ଞା, ଏ ଭଉଣୀମାନଙ୍କ କଥା କହିବା ପୂର୍ବରୁ ମୁଁ ଗୋଟେ କହିବି, ମଣିଷ ବହୁତ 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 ନିମ୍ନକେ ପଳେଇଲାଣି ଆଜିକାଲି ଦୁନିଆରେ। ଜଣକୁ ଯଦି ଆମେ ହାତ ଧରିକି ଆଣୁଛୁ ନା, ତାକୁ ଅଧା ବାଟରେ କେବେ ଛାଡ଼ିବା କଥା ନୁହଁ। ଯେଉଁ ଭାଇମାନେ ଦେଖୁଛନ୍ତି, ତାଙ୍କୁ ଆଗେ କହିବି, ଗୋଟେ ଝିଅ ପିଲା ଲାଇଫ୍ ବହୁତ ବହୁତ କ୍ରିଟିକାଲ୍, ଆମେ ବୁଝିପାରୁନୁ, ଆମକୁ ବୁଝିବା ନିହାତି ବୁଝିବା ଦରକାର। ଏଇ ଭଉଣୀମାନଙ୍କୁ ତ ମୁଁ ଗ୍ୟାରେଣ୍ଟି ସଲ୍ୟୁସନ୍ କହିବି, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ମୁଁ ବାର ବାର କରି କହୁଛି, ଯାହା ବି କରନ୍ତୁ, ମ୍ୟାରେଜ୍ କରିବା ପୂର୍ବରୁ ଲାଇଫ୍ରେ ଯାହା କରୁଛନ୍ତି, କିନ୍ତୁ ମ୍ୟାରେଜ୍ ପରେ କାହା ଲାଇଫ୍କୁ କେମିତି ନଷ୍ଟ କରନ୍ତୁନି। ପିଲା ଜନ୍ମ କରିଦେଉଛନ୍ତି, ଦୋଷଟା ଆପଣଙ୍କର, ଛାଡ଼ିଦେବାଟା ଦୋଷଟା ପୁରା ଆପଣଙ୍କର। ଜଣକୁ ଲାଇଫ୍ରେ ଇମ୍ପୋର୍ଟାଣ୍ଟ ନ ଦେବା ଜଣ ଦୋଷଟା ପୁରା ଆପଣଙ୍କର। ଯଦି ହଜବ୍ୟାଣ୍ଡ ଜନ୍ମ ଦେଇଛି ପିଲା, ତାପରେ ଆଉ ପଚାରୁନାହାନ୍ତି, ଭଲ ପାଇବା କମି ଯାଉଛନ୍ତି, ବାହାରେ ବୁଲୁଛନ୍ତି, ଠିକ୍ ଅଛି, ମ୍ୟାଟର୍ କିଛି ନାହିଁ। କିନ୍ତୁ ଏଇଠି ଭଉଣୀ ତୁମେ କ'ଣ କରିବ? ଫାଷ୍ଟ ସମସ୍ତଙ୍କୁ ଭଲସେ ବୁଝାଯାଏ, ଦୁର୍ବଳ କେବେ ହେବେନି। ଦୁର୍ବଳ କ'ଣ? ଲାଇଫ୍ରେ ଦୁର୍ବଳ କେଉଁ ଜିନିଷ ହିଁ ନାହିଁ ଯେ ଆମେ ଯଦି ଭାବିବେ ମୁଁ ନା ଦୁର୍ବଳ ଲୋକ, ମୋତେ ସିଏ କିଛି କରିବେ, କିଛି ଭୁଲ କରିଦେବେ ମୋ ସହିତ, ଡରିବାର ନାହିଁ, ନିଜକୁ ୱିକ୍ ବୋଲି ଭାବିବାର ନାହିଁ। ଷ୍ଟ୍ରେଟଲି ଛିଡ଼ା ହୁଅନ୍ତୁ ଲାଇଫ୍ରେ। ଏକା ଲାଇଫ୍ କଷ୍ଟଟା ଫିଲିଂ ହେଉଛି ଏକାକୁ ଯଦି, ତ ଏକାକୁ ହିଁ ସମାଧାନ କରିବାକୁ ପଡ଼ିବ। ତାଙ୍କୁ ଭଲସେ ପଚାରନ୍ତୁ ଯେ ମୋ ଲାଇଫ୍ରେ ଏମିତି ହେବ ନା ମୋ ଲାଇଫ୍ରେ କିଛି ଡିସିସନ୍ ନେବି। ଯଦି ସେ ଶୁଣୁନାହାନ୍ତି, ଡାଇରେକ୍ଟ ଆପଣ ଲିଗାଲି ଆକ୍ସନ୍ ନିଅନ୍ତୁ। ଜଣେ ଯଦି ଭଲସେ ବୁଝୁନି, ଜଣଙ୍କର ଫିଲିଂ ବୁଝୁନି, ଜଣକୁ ମ୍ୟାରେଜ୍ ଆସିକି ଖେଳ କରୁଛି, ତ ଲିଗାଲି ଆକ୍ସନ୍ ନିଅନ୍ତୁ। ଏଠି ଭଉଣୀ, ଡାଇରେକ୍ଟ ଆପଣଙ୍କର ଯଦି ନିୟର ବାଇ କିଏ ବି ଅଛନ୍ତି, କେଉଁ ମହିଳା ସମିତି ଅଛି, କାହାକୁ ବି ଅଛି, ଡାଇରେକ୍ଟ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଡାଇରେକ୍ଟ ତାଙ୍କ ସହିତ ମିଶନ୍ତୁ। ଏଇଠି ଆଉ କିଛି ବୁଝିବାର ନାହିଁ।
ଜଣକୁ ଯଦି ବୁଝେଇଲେ ବୁଝିବନି, ଡାଇରେକ୍ଟ ଆକ୍ସନ୍। ଆଉ ସେଇ ଯୁଗ ନାହିଁ, ପୁରୁଣା ଯୁଗ ଯେ ସେମିତି ବସି ରହିବା। ଭୁଲ ଆପଣଙ୍କ ସହିତ ହେଉଛି, ଛିଡ଼ା ହେଇ ପଡ଼ନ୍ତୁ ଆଜି ହିଁ, କାଲି ତାଙ୍କୁ। ଏବେ ଭିଡ଼ିଓ ଦେଖୁଛନ୍ତି, ଡାଇରେକ୍ଟ ତାଙ୍କୁ ପଚାରନ୍ତୁ ଯେ ଚାହୁଁଛ କ'ଣ? ମୁଁ କିଛି ଭୁଲ ଡିସିସନ୍ ନେବି ଯେଉଁଟାକି ତୁମକୁ ଭୁଲ ଲାଗିବ ନା ଏଇଠି କ୍ଲୋଜ୍ କରିବ ମ୍ୟାଟର୍? ଜୀବନରେ କାହାକୁ ଏତେ ବି ଇମ୍ପୋର୍ଟାଣ୍ଟ ଲାଇଫ୍ରେ ଦିଅନ୍ତୁନି, ଯେତେବେଳେ କି ଲାଇଫ୍ରେ ମଣିଷ ଆପଣଙ୍କ ସହିତ ଖେଳିବାର ଚାନ୍ସ ପାଇଯାଏ। ଲାଇଫ୍ରେ କେବେ ବି କାହାକୁ ନୁହଁ, ଏଇ ପୃଥିବୀରେ କାହାକୁ ବି ନୁହଁ। ଯଦି ଇମ୍ପୋର୍ଟାଣ୍ଟ ଦେଉଛନ୍ତି ବି, କେଉଁଠି ନା କେଉଁଠି ନିଜକୁ ବି ଇମ୍ପୋର୍ଟାଣ୍ଟଟା ବଜାୟ ରଖନ୍ତୁ, ନହେଲେ ନିଜ ଲାଇଫ୍ଟା ପୁରା ଶେଷ ହେଇଯିବ। ନିଜ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ। ଭିଡ଼ିଓକୁ ଯେତେ ପାରୁଛନ୍ତି ଲାଇକ୍ କରନ୍ତୁ। ଲାଇକ୍ କଲେ ମୁଁ ବୁଝିବି ଯେ ଭିଡ଼ିଓଟା ଆପଣଙ୍କର କାମରେ ଆସିଛି। ଇନଷ୍ଟାରେ ଯାଇକି ଆପଣଙ୍କ ପ୍ରୋବ୍ଲେମଟା କୁହନ୍ତୁ, ମୁଁ ଗ୍ୟାରେଣ୍ଟି ସଲ୍ୟୁସନ୍ ଦେବି। ନିଜକୁ ଯେଉଁ ବିଶ୍ୱାସ କରେ ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ନିଜକୁ ନିଜେ ବହୁତ ଭଲ ପାଆନ୍ତୁ। ରହିଲି, ଜୟ ଜଗନ୍ନାଥ।